ଆଜିଠାରୁ ମୋ ସ୍ୱର ଆଉ ନରମ ହବନି, ବରଂ ଗରମ ହବ। ତମ ଦି ଜଣଙ୍କୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି। It's my challenge. Mind it.
Shrabani କଣ କହିଗଲା? Shut up! କି ସୁପରିଟେଣ୍ଡେଣ୍ଟ ହେଇଛ? ଲେଡିଜ ହଷ୍ଟେଲର କି ଦାୟିତ୍ୱ ବୁଝୁଛ? ମାସକ ଭିତରେ ଦି ଦିଟା ନେପାଳୀ ଛାତ୍ରୀଙ୍କ ଡେଡ୍ ବଡି ହଷ୍ଟେଲ କ୍ୟାମ୍ପସ ଭିତରୁ ମିଳିଲା। କଣ କରୁଥିଲ ତମେ? ଏଇ ଘଟଣା ପାଇଁ ନେପାଳ ସରକାର ପ୍ରଶ୍ନ କରିବେ, ଓଡ଼ିଶା ବିଧାନସଭାରେ କଥା ଉଠିବ, ବିରୋଧୀ ଦଳ ସରକାରକୁ ଘେରିବେ। କଣ ହବ ମୋ ଅବସ୍ଥା? ଏକଥା ଚିନ୍ତା କଲା ବେଳକୁ ଓହୋ ନୋ! ବାଦଲ।
ଆଜ୍ଞା ମ୍ୟାଡ଼ାମ।
ଗୋଟେ କାମ କର, ଅନିର୍ଦ୍ଦିଷ୍ଟ ସମୟ ପାଇଁ କଲେଜକୁ ଛୁଟି ଘୋଷଣା କରିଦିଅ, ସବୁ ହଷ୍ଟେଲ ଖାଲି କରିଦିଅ।
ଠିକ ଅଛି।
ହଁ, ଶୁଣ, ଏଇ ନିହାଉ ସେ ଝିଅଟାକୁ ରଷ୍ଟିକେଟ କରି କଲେଜରୁ ବାହାର କରିଦିଅ। ଯଦି ଆବଶ୍ୟକ ପଡେ ସେଇଟାକୁ ମର୍ଡର ବି କରିଦିଅ। Yes, murder.
Madam, murder କେମିତି କଣ ଆପଣ?
କାରଣ ଆସନ୍ତା ତିଥିରେ ମୋ ପୁଅ ଶୁଭମର ବାହାଘର। କୌଣସି ପରିସ୍ଥିତିରେ ମୁଁ କିଛି ରିସ୍କ ନେବା ପାଇଁ ଚାହୁଁନି, କାରଣ ମୁଁ ସଂଘମିତ୍ରା ସାହାନୀ। ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ।
ନେପାଳୀ ଝିଅମାନଙ୍କୁ ହଷ୍ଟେଲରୁ ଉଠେଇ ନିଏ ମୁଁ, ତାକୁ ରେପ୍ କରି ମର୍ଡର ବି କରେ ମୁଁ, ତାଙ୍କ ଡେଡ୍ ବଡିକି ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ବି ଦିଏ ମୁଁ। ଏହା ସବୁ କରେ ଖାଲି ମୁଁ।